ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏ ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ICAR Cuttack ତରଫରୁ ଆସିଛି, ଯେଉଁଥିରେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଭେକେନ୍ସି ରହିଛି ଓ ଏଥିରେ ସାଲେରୀ ଅଛି 29,000 ଟଙ୍କା ପର୍ ମନ୍ଥ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ, ଅର୍ଗାନାଇଜେସନ୍ ନେମ୍ ହେଉଛି Indian Council of Agriculture Research, National Rice Research Institute, Cuttack, Odisha. ଏହା ଏକ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏଥିରେ ଯେଉଁ ପୋଷ୍ଟ ଖାଲି ରହିଛି, ସେଇଟା ହେଲା YP1, YP2, AFO। ଏଥିରେ ଆପଣମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବେ। ଏହାକୁ both male and female apply କରିପାରିବେ। ଏହାକୁ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍। ଯଦି ଆପଣମାନେ ୟଙ୍ଗ ପ୍ରଫେସନାଲ୍ YP1 ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ BSc in agriculture କରିଥିବେ, ବାୟୋଟେକ୍ନୋଲୋଜି କରିଥିବେ କିମ୍ବା ଏନଭାୟରମେଣ୍ଟାଲ୍ ସାଇନ୍ସ କରିଥିବେ କିମ୍ବା ବୋଟାନିରେ ଆପଣମାନେ କରିଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ୟଙ୍ଗ ପ୍ରଫେସନାଲ୍ YP2 ପାଇଁ ଆପଣମାନଙ୍କ ଯେଉଁ ପଦବୀ ରହିଛି, ତାହା ଯଦି ଆପଣ ପକାଇବେ, ତାହେଲେ ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଏଗ୍ରିକଲଚରରେ କିମ୍ବା ଏନଭାୟରମେଣ୍ଟାଲ୍ ସାଇନ୍ସରେ କିମ୍ବା ଲାଇଫ୍ ସାଇନ୍ସରେ ବା ରିମୋଟ୍ ସେନ୍ସିଂ ଆଣ୍ଡ GISରେ, ଜିଓ ଇନଫର୍ମେଟିକ୍ସରେ। ଯଦି ଆପଣମାନେ AFO ମାନେ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ ପକାଉଛନ୍ତି, ଦେନ୍ ଆପଣମାନେ ମେଟ୍ରିକ୍ କିମ୍ବା +2 କରିଥିବେ ଭୋକେସନାଲ୍ ଇନ୍ ଏଗ୍ରିକଲଚରରେ, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ 21ରୁ 45 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଆପଣମାନେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏଥିରେ ଯେଉଁ ରହିଛି ଏଜ୍ ରିଲାକ୍ସେସନ୍, ସେଇଟା ହେଲା OBC ପାଇଁ 3 ବର୍ଷ, ST, SC, PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus ST, SC ପାଇଁ 15 ବର୍ଷର ରହିଛି। ଏବେ ଦେଖିନେବା ଏଥିରେ ସାଲାରୀ ସବୁ କ'ଣ ରହିଛି। YP1 ପାଇଁ 30,000 ଟଙ୍କା ପର୍ ମନ୍ଥ, YP2 ପାଇଁ 42,000 ଟଙ୍କା ପର୍ ମନ୍ଥ ଓ ଏଗ୍ରିକଲଚର ଫିଲ୍ଡ ଅପରେଟର ପାଇଁ 18,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ସାଲାରୀ ମିଳିବ। ଏବେ ଦେଖିନେବା କ'ଣ ରହିଛି ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣମାନଙ୍କର ଏଥିରେ କୌଣସି ପ୍ରକାର ରିଟନ୍ ଏକ୍ଜାମିନେସନ୍ ନାହିଁ। ଆପଣମାନେ ଇଣ୍ଟରଭ୍ୟୁ ଜରିଆରେ ସିଲେକ୍ସନ୍ ହେବେ ଓ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏବେ ଦେଖିନେବା ଆପ୍ଲିକେସନ୍ ଫି। ଫ୍ରେଣ୍ଡ, ଆପଣଙ୍କର ଏଥିରେ କୌଣସି ପ୍ରକାର ଆପ୍ଲିକେସନ୍ ଫି ଲାଗୁନାହିଁ। ଆପଣମାନେ ଫ୍ରିରେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ଏବେ ଦେଖିନେବା କ'ଣ ସବୁ ଲାଗୁଛି ଡକୁମେଣ୍ଟ। ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର qualification certificate, certificate indicating date of birth, ଏଥିରେ ଆପଣଙ୍କର ଦୁଇଟି colour passport size photo, caste certificate ଓ ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଲାଗିବ। ଏବେ ଦେଖିନେବା ଇଣ୍ଟରଭ୍ୟୁ ଡେଟ୍ ସବୁ କ'ଣ ଅଛି। ଆପଣଙ୍କର YP1 ପାଇଁ 24/2/2025ରେ 10ରୁ 10:30ରୁ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। YP2 ପାଇଁ 24/2/2025 3 PMରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। AFO ପାଇଁ 25/2/2025ରେ 10:30 AMରେ ଆପଣଙ୍କର ଇଣ୍ଟରଭ୍ୟୁ ରହିଛି। ଏଥିରେ ଯାହା ସବୁ ନୋଟିଫିକେସନ୍ PDF କିମ୍ବା ଏହାର ଆପ୍ଲାଏ ଲିଙ୍କ୍ ଅଛି, ଆମେ ଏଇ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ଦେଖିପାରିବେ। ସୋ ଫ୍ରେଣ୍ଡ, ଏହା ଏକ ଜବ୍ ଇନଫର୍ମେସନ୍ ଭିଡ଼ିଓ ଥିଲା। ଇନଫର୍ମେସନ୍ଟି ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ ଦେଖା ହେବା ନୂତନ ଭିଡ଼ିଓରେ। Stay connect.